ପ୍ରିୟ ଛାତ୍ର, ତମମାନଙ୍କର ମଙ୍ଗଳ କାମନା କରି ମୁଁ ତୁମକୁ ଆଜି ବ୍ୟାକରଣ ବହିର ଅଳଙ୍କାର ଚାପ୍ଟରର ରାଗ ଚୋଖୀ ଉପରେ ଦ୍ୱିପଦ କହୁଛି। ଯେଉଁ କେତେଜଣ ଛାତ୍ରଙ୍କର ଅନୁରୋଧ ଥିଲା ଯେ ସାର୍, ଆମର ସବୁ ଅଳଙ୍କାର ଗୁଡ଼ିକ ମନେ ରହିଯାଉଛି, କିନ୍ତୁ ରାଗ ଚୋଖୀ ଟିକେ ବଡ଼, ଆପଣ ତାକୁ ଟିକେ ସର୍ଟକଟ୍ରେ ବୁଝେଇ ଦିଅନ୍ତୁ ଏବଂ କିଛି ଉଦାହରଣ ବି ମନରେ ଦିଅନ୍ତୁ। ରାଗ ଚୋଖୀ ଏହା ଚାରି ପାଦ, 29 29 9 13। ପ୍ରଥମ ପାଦ 29 ଅକ୍ଷର, ଦ୍ୱିତୀୟ ପାଦ ବି 29 ଅକ୍ଷର, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର। 29 29 9 13। ତା ଛଡ଼ା ଆମେ ପୂର୍ବରୁ ଆଲୋଚନା କରିଛେ ଅନୁପ୍ରାସ ଉପରେ, ଯମକ ଉପରେ। ରାଗ ଚୋଖିରେ ଲିଖିତ ଜାଗର କବିତାଟି ଅନୁପ୍ରାସ ଓ ଯମକକୁ ନେଇ ଖୁବ୍ ସୁନ୍ଦର ହୋଇଛି। ଆମେ କ'ଣ ଜାଣିଛେ ନା, ଅନୁପ୍ରାସ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣ ଏକ ବା ଏକାଧିକ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ପ୍ରୟୋଗ ହେଲେ ଯମକ ହୁଏ। ଆସ ଏଇ କବିତାଟିକୁ ଆଲୋଚନା କରିବା। ଭବ ନାବିକ, ଭାବ ଭବ ନାବିକକୁ, ଭବ ଭବ ଡାକ ତାକୁ। ଏଠି ଭ ଆଉ ବ ବାରମ୍ବାର ଆସିଛି। ଭାବ ମାନେ ଚିନ୍ତା କର, ଭବ ମାନେ ସଂସାର, ଭବ ନାବିକ ବୋଇଲେ ଏଇ ସଂସାର ସାଗରକୁ ପାର କରିବା ପାଇଁ ନାଉରିଆ ସେ ହେଲେ ଶିବ। ଭବ ନାବିକ ହେଲେ ଶିବ। ତାଙ୍କର ଆଉ ଗୋଟିଏ ନାଁ ହେଲା ଭବ। ତ ଡାକିଲେ ଭବ ଭବ ଡାକିଲେ ସେ ଖୁସି ହୁଅନ୍ତି, କାରଣ ପୃଥିବୀ ସାଙ୍ଗରେ ସେ ଶବ୍ଦର ସମ୍ପର୍କ ଅଛି। ତେଣୁ ଭବ ଭବ ଡାକଟାକୁ ତାର ଆଉ ଗୋଟେ ନାଁ ହେଲା ମଙ୍ଗଳମୟ। ଶିବ ଅର୍ଥ ମଙ୍ଗଳମୟ। ତେଣୁ ଭାବ ଭବ ନାବିକକୁ, ଭବ ଭବ ଡାକ ତାକୁ, ଶିବ ବୁଝିବେ ଭାବ। ଭାବ ମାନେ ମନର କଥା, ଭାବ ହେଲେ ମନର କଥା। ଭାବକୁ ପାରି କରିବେ ସେ, ଆମକୁ ଏ ସଂସାର ସାଗରରୁ ହିଁ ପାରି କରିବେ। ବୁଝିବେ ଭକ୍ତି ତୋହର। ତୁ ତାଙ୍କୁ ଯେତେ ପ୍ରକାରରେ ଫୁଲ, ଦୀପ, ଧୂପ, ନୈବେଦ୍ୟ ଦେ, ସେ ତାକୁ ଗ୍ରହଣ କରନ୍ତିନି। ସେ ଗ୍ରହଣ କରନ୍ତି କେବଳ ଭକ୍ତିକୁ। ବୁଝିବେ ଭକ୍ତି ତୋହର, କାହିଁକି ନା ସେ ବୁଝି ପିଇଲେ ଜହର। ସେ ଜାଣିଛନ୍ତି ଯେ ସଂସାର ମୋର, ଏ ସଂସାରକୁ ମୁଁ ତିଆରି କରିଛି। ଏ ସଂସାର ଯଦି ଜଳିଯାଏ, ନଷ୍ଟ ହେଇଯାଏ, ତାହେଲେ ମୋ ସୃଷ୍ଟି ନଷ୍ଟ ହେଇଯିବ। ତେଣୁ ସେ ବୁଝିକିରି ଜହର ପିଇଛନ୍ତି। ସାଗର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା, ଜହର ମାନେ ବିଷ, ସେ ଜହର ସେ ପିଇଛନ୍ତି। ସଂସାର ମଙ୍ଗଳ ହର, ପ୍ରତି ମୁହୂର୍ତ୍ତରେ ସେ ଚାହାନ୍ତି ଏ ସଂସାରରେ ସବୁ ପ୍ରାଣୀଙ୍କର ମଙ୍ଗଳ ହେଉ। ତେଣୁ ତାକୁ ଭକ୍ତ କହେ ହେ ସଂସାର ମଙ୍ଗଳ ହର। ହର ମାନେ ଶିବ। କର ଧରିବେ, ସେ ତୋର ହାତକୁ ଧରିକିରି ଏ ସଂସାର ସାଗରରୁ ପାରି କରିବେ, ତୋତେ କୈଳାସକୁ ବା ସ୍ୱର୍ଗକୁ ନେଇଯିବେ। ସେ ହେଲେ ମହେଶ୍ୱର, ମାନେ ମହାନ ଈଶ୍ୱର, ଦେବଦେବ ମହାଦେବ। ସେ ହିଁ ଚନ୍ଦ୍ରଶେଖର, ଯାଙ୍କର କପାଳରେ ଚନ୍ଦ୍ର ଅଛି। କରୁଣା ସାଗର ଗରଧର ଶରୀର, ଗର ମାନେ ବିଷ, ବିଷକୁ ଧାରଣ କରିଛନ୍ତି କିଏ ନା ସାପ। ସବୁବେଳେ ତାଙ୍କ ଦେହରେ ବିଷ ଥାଏ ସାପଙ୍କ ଦେହରେ। ତେଣୁ ଗରଧର ଅର୍ଥ ସର୍ପ। ଶିବ ଏଇ ସଂସାରକୁ ରକ୍ଷା କରିବା ପାଇଁ ନିଜ ଦେହରେ ସାପ ଗୁଡ଼େଇ ହେଇଛନ୍ତି। ଅର୍ଥାତ୍ ଯେତେବେଳେ ଆମେ ବିପଦରେ ପଡ଼ିବା, ସର୍ପ ବୋଲି ଦେଖିବା, ସାପକୁ ଦେଖିପାରିବା, ସ୍ୱପ୍ନରେ ସାପ ଦେଖିବା, ଅହି ସର୍ବତ୍ର ବାଧ୍ୟତେ ଆମେ ଶିବ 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 ସ୍ମରଣ କଲେ ସାପ ପଳେଇଯିବ, ସର୍ପ ପଳେଇଯିବ। ଭାବ ଭବ ନାବିକକୁ, ଭବ ଭବ ଡାକ ତାକୁ, ଶିବ ବୁଝିବେ ଭାବକୁ ପାରି କରିବେ, ବୁଝିବେ ଭକ୍ତି ତୋହର, ବୁଝି ପିଇବେ ଜହର, ସଂସାର ମଙ୍ଗଳ ହର, କର ଧରିବେ।
ମହେଶ୍ୱର ଚନ୍ଦ୍ରଶେଖର କରୁଣା ସାଗର ଗର ଧର ଶରୀର। ଏଠି ର ବର୍ଣ୍ଣ ବାରମ୍ବାର ଆସିଲା, ବ ବାରମ୍ବାର ଆସିଲା, ଭ ବାରମ୍ବାର ଆସିଲା, ତେଣୁ ଏହା ହେଲା ଅନୁପ୍ରାସ ଅଳଙ୍କାର। ତାପରେ ଏଠି ଭବ ଭବ ଦୁଇ ଅର୍ଥରେ ପ୍ରୟୋଗ ହେଇଛି। ଭବ ଅର୍ଥ ଶିବ, ଭବ ଅର୍ଥ ପୃଥିବୀ, ଭାବ ଅର୍ଥ ଭାବନା, ଭାବ ଅର୍ଥ ଭାବିବା। ତେଣୁ ଏଠି ଯମକ ଅଳଙ୍କାର ହେଇଛି। ଆଉ ଇଏ ହେଲା ରାଗ ଚୋଖୀ। ଭାବ ଭବ ନାବିକକୁ ଭବ ଭବ ଡାକ ତାକୁ, ଶିବ ବୁଝିବେ ଭାବକୁ ପାରି କରିବେ, ବୁଝିବେ ଭକ୍ତି ତୋହର ବୁଝି ପିଇଲେ ଜହର, ସଂସାର ମଙ୍ଗଳ ହର। ଦେଖ ଏଠି ହର କେତେଟା ହେଲା, ତୋ ହର, ଜ ହର ଆଉ ମଙ୍ଗଳ ହର। କର ଧରିବେ। ମହେଶ୍ୱର ଚନ୍ଦ୍ରଶେଖର କରୁଣା ସାଗର ଗର ଧର ଶରୀର। ଏଠି ଗର ମଧ୍ୟ ବାରମ୍ବାର ଆସିଛି। ତେଣୁ ଏଇ ପଦଟିକୁ ତୁମେ ଅଭ୍ୟାସ କରିବ, ଘୋଷିବ, ମନେ ରଖିବ, ଯାହାଫଳରେ ତୁମେ ଏଠି ଅନୁପ୍ରାସ ପାଇବ, ଯମକ ପାଇବ ଆଉ ଚୋଖୀ ପାଇବ। ଆଉ ଥରେ କହିଦେଉଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ପ୍ରୟୋଗ ହେଲେ ତାକୁ ଯମକ କହନ୍ତି। ଆଉ ଚୋଖୀ ହେଲା ଚାରିପାଦରେ ଏକ ପଦ, ପ୍ରଥମ ପାଦ 29 ଅକ୍ଷର, ଦ୍ୱିତୀୟ ପାଦ 29 ଅକ୍ଷର, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର। 29, 29, 9, 13। ଆମେ ବର୍ତ୍ତମାନ ଅନୁପ୍ରାସ, ଯମକ ଆଉ ଚୋଖୀ ବିଷୟରେ ଆଲୋଚନା କଲେ। ଆଉ ଏ ମଧ୍ୟ ଗୋଟେ ଭକ୍ତିପୂର୍ଣ୍ଣ କବିତା। ଆମେ ଏଇ ଭକ୍ତିପୂର୍ଣ୍ଣ କବିତାଟାକୁ ଯଦି ବାରମ୍ବାର ରାତିରେ ଶୋଇଲା ବେଳେ ଶିବଙ୍କୁ ସ୍ମରଣ କରି ଏ କବିତାଟିକୁ ଶୁଣିଦେବା ମୋବାଇଲରୁ, ଭଲ ନିଦ ହେବ, ଭଲ ସ୍ୱପ୍ନ ଆସିବ ଆଉ ଆମର ମନସ୍କାମନା ପୂର୍ଣ୍ଣ ହେବ। ଆଜି ଏତିକି ରହିଲି, ତୁମର ମଙ୍ଗଳ ହେବ। ଈଶ୍ୱର ଦୟା କରନ୍ତୁ, ଦଶମ ପରୀକ୍ଷା ତୁମର ସମସ୍ତଙ୍କର ସକ୍ସେସ୍ ହେଉ, ସମସ୍ତେ ଉଚ୍ଚ କୋଟିର ନମ୍ବର ରଖି ପାସ୍ କର। ଜୟ।